ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ପୂର୍ବତନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀଙ୍କ ପରଲୋକ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 89 ବର୍ଷ ହୋଇଥିଲା। ଗତ କିଛି ଦିନ ହେଲା ସେ କୋଲକାତାର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେ 10 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେ 2004ରୁ 2009 ମସିହା ଯାଏଁ ଲୋକସଭାର ବାଚସ୍ପତି ଥିଲେ। ସିପିଏମ୍ର ଏହି ବରିଷ୍ଠ ନେତା 1996ରେ ଲୋକସଭାର ଶ୍ରେଷ୍ଠ ସାଂସଦ ଭାବେ ପୁରସ୍କାର ମଧ୍ୟ ପାଇଥିଲେ। ତାଙ୍କର ବିୟୋଗରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ସେପଟେ ସୋମନାଥଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ ସବୁ ଦଳର ନେତା ଶୋକ ପ୍ରକାଶ କରିଛନ୍ତି।
For the entire left movement. It is a big loss for parliamentary democracy of our country. He was one of the outstanding parliamentarians and he was one of the outstanding left leaders.
Somnath दा है वो इस पार्लियामेंट की शोभा थे और आला दर्जे के ह्यूमन बीइंग थे वो। एज ए स्पीकर यानी कोई उनका एक से एक रहे, लेकिन सोमनाथ दादा का जो सदन को चलाने का जो तौर तरीका था वो बिल्कुल एक अलग अंदाज में था।
मेरे सौभाग्य रहा जब मैं पहली बार लोकसभा पहुंचा, उसी समय में 2004 में सोमनाथ दा लोकसभा की स्पीकर बने। बहुत बड़ा व्यक्तित्व, एक अभिभावक के रूप में देश की सामाजिक जीवन में उनकी बहुत बड़ा योगदान रहा है।
स्पीकर के रूप में जो उनकी भूमिका रही वो भी ऐतिहासिक है और एक अच्छे वकील भी वो थे, बहुत सारे गुणों के मालिक थे वो। और उनके इस तरह गुजर जाने से मैं समझता हूँ कि न सिर्फ बंगाल बल्कि पूरे देश की राजनीति में उनकी कमी आगे हमेशा महसूस की जाएगी।
ଭୁବନେଶ୍ୱର ରାଜମହଲ ଛକରେ ପୋଲିସ ଓ ଛାତ୍ର କଂଗ୍ରେସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ସକାଳେ ଡିଏମ୍ଏଲ୍ଟି ଓ ଡିଏମ୍ଆର୍ଟି ଛାତ୍ର ନିଯୁକ୍ତି ଦାବିରେ ଶତାଧିକ ଛାତ୍ର ନବୀନ ନିବାସ ଘେରାଉ କରିବାକୁ ଯିବା ସମୟରେ ପୋଲିସ ସେମାନଙ୍କୁ ରାଜମହଲ ଛକରେ ଅଟକାଇଥିଲା। ଛାତ୍ର କଂଗ୍ରେସ କର୍ମୀଙ୍କ ପକ୍ଷରୁ ପୋଲିସ ଉପରେ ଆକ୍ରମଣ ହେବାରୁ ପୋଲିସ ଏଥିରେ ବାଧା ଦେଇଥିଲା। ଫଳରେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଛାତ୍ର କଂଗ୍ରେସ କର୍ମୀ ପୋଲିସ ଗାଡ଼ି ଭାଙ୍ଗି ଦେଇଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଘଟଣାରେ କିଛି ଛାତ୍ର କଂଗ୍ରେସ କର୍ମୀକୁ ଅଟକାଇ ରଖିଛି ପୋଲିସ। ଏହି ଘଟଣାକୁ ନିନ୍ଦା କରି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଅଣ୍ଡାମାଡ଼ ଘଟଣା କଂଗ୍ରେସ ପାଇଁ କିଛି ନୂଆ କଥା ନୁହେଁ। ସେ କହିଛନ୍ତି, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ।
କଂଗ୍ରେସ ଦଳ 2014ରୁ 2017 ମଧ୍ୟରେ ଅନେକ ଥର ଅଣ୍ଡାମାଡ଼ କରିଥିଲେ ଏବଂ ଏହି ପ୍ରକାରର ହିଂସାକୁ ବିଜୁ ଜନତା ଦଳ କେବେ ହେଲେ ଆମେ ପ୍ରଶ୍ରୟ ଦେଇନାହୁଁ କିମ୍ବା ସମର୍ଥନ କରୁନାହୁଁ। ଆମର ସ୍ପଷ୍ଟ ବିଶ୍ୱାସ ରହିଛି ବିଜୁ ଜନତା ଦଳର କି ହିଂସାର ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟରେ କୌଣସି ସ୍ଥାନ ନାହିଁ। ଏଇ ଜାଗାରେ କଂଗ୍ରେସ ଦଳ ପୁଣି ଆଉଥରେ ତାଙ୍କର ହିଂସାର ବାଟକୁ ଅବଲମ୍ବନ କରିବା ମାନେ ହେଉଛି କୌଣସି ନା କୌଣସି ଜାଗାରେ ସେମାନେ ହତାଶ ଆଉ ନିରାଶ ହେଇଯାଉଛନ୍ତି। କୌଣସି ନା କୌଣସି ଜାଗାରେ ସେମାନଙ୍କର ରାଜନୈତିକ ଯୋଉ ବିଷୟ ଗୁଡ଼ିକ ଦାନା ଧରୁନାହିଁ।
ଓଆରଏଚଡିସି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ବରିଷ୍ଠ ଆଇଏଏସ୍ ବିନୋଦ କୁମାରଙ୍କୁ ଆଜି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ସେହି ମାମଲାରେ ଅନ୍ୟ ଜଣେ ଦୋଷୀ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ମଧ୍ୟ ଆଜି ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଜାମିନରେ ମୁକୁଳିବା ଲାଗି ଉଭୟଙ୍କ ପାଇଁ ସର୍ତ୍ତ ରଖିବେ ନିମ୍ନ ଅଦାଲତ ବୋଲି ହାଇକୋର୍ଟ ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ତଳ କୋର୍ଟ ଦେଇଥିବା ନିର୍ଦ୍ଦେଶ ଆଧାରରେ ଆଜି ପୁଣି ଥରେ ଜାମିନ ପାଇଁ ସାନି ଆବେଦନ କୋର୍ଟରେ ଦାଖଲ କରାଯାଇଥିଲା, ଯାହାର ଶୁଣାଣି କରି କୋର୍ଟ ଉଭୟଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଫଳରେ ଆଇଏଏସ୍ ବିନୋଦ କୁମାର ଏବଂ ପୂର୍ଣ୍ଣଚନ୍ଦ୍ର ଦାସ ଆଶ୍ୱସ୍ତ ହୋଇଛନ୍ତି। ତେବେ ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅନ୍ୟ 3 ଜଣ ଚିତ୍ତରଞ୍ଜନ ମଲ୍ଲିକ, ପ୍ରଦୀପ ରାଉତ ଏବଂ ଆଶିଷ ନାୟକଙ୍କୁ ହାଇକୋର୍ଟ ଗତ 10 ତାରିଖରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ସେମାନଙ୍କ ଜାମିନ ପାଇଁ ମଧ୍ୟ ନିମ୍ନ ଅଦାଲତ ସର୍ତ୍ତ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସୁର ରାଉତରାୟଙ୍କୁ ପୋଲିସର ଚର୍ଚ୍ଚା। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କୁ ଆଜି ହଠାତ୍ ପୋଲିସର ଅତିଥି ଚର୍ଚ୍ଚା ମିଳିଥିଲା। ସୁରଙ୍କୁ ପୋଲିସ ଫୁଲମାଳ ଦେବା ସଙ୍ଗେ ସଙ୍ଗେ କଫି ମଧ୍ୟ ପିଆଇଥିଲେ।
କଂଗ୍ରେସର ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ ଜୟଦେବ ଭବନ ସାମ୍ନାରେ ଠିଆ ହୋଇଥିବା ବେଳେ ପୋଲିସ ତାଙ୍କୁ ନେଇ ଚର୍ଚ୍ଚା କରିଥିଲା। ତେବେ ପୋଲିସର ଏହି ଚର୍ଚ୍ଚାକୁ ନେଇ ରାଜନୈତିକ ମହଲରେ ବେଶ୍ ହାଲକା ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଏଜି ଛକ ଦେଇ ସଚିବାଳୟ ଯିବାକୁ ଥିବାବେଳେ ତାଙ୍କ ଉପରକୁ କଂଗ୍ରେସ ପକ୍ଷରୁ ବିରୋଧ କରାଯିବାର ସୂଚନା ଗୁଇନ୍ଦା ବିଭାଗ ପାଇବା ପରେ ପୋଲିସ ସଜାଗ ହୋଇଥିଲା। ସୁର ରାଉତରାୟଙ୍କୁ ଜୟଦେବ ଭବନ ସାମ୍ନାରେ ଦେଖି ପୋଲିସର ସନ୍ଦେହ ହୋଇଥିଲା। ପ୍ରତିଶୋଧକମୂଳକ ପଦକ୍ଷେପ ଭାବରେ ପୋଲିସ ଏହି ଚର୍ଚ୍ଚା ପ୍ରଦାନ କରିବା ବାହାନାରେ ତାଙ୍କୁ ଅଟକ ରଖିଥିଲା। ସୁର ରାଉତରାୟ ଗିରଫଦାରୀ ଖବରକୁ ଖଣ୍ଡନ କରିଛନ୍ତି।
ମୁଁ କହିପାରିବିନି। ସକାଳୁ ମୁଁ ଥିଲା ଯୋଡ଼ିଏ ତିନୋଟି ପ୍ରୋଗ୍ରାମ ସାରି ମେଡ଼ିକାଲ ଯାଇ ଏ ଜଟଣୀ ଅଞ୍ଚଳର ଭାଇମାନେ ଆସୁଛନ୍ତି। ଆମ ଘର ଡିହ ଜଗନ୍ନାଥଙ୍କ ନାଁରେ ହେଇଯାଇଛି। 5 ବର୍ଷ ହେଲାଣି ଆମେ ଆନ୍ଦୋଳନ କରୁଛୁ, ହାଇକୋର୍ଟ କରିଛୁ, ଆନ୍ଦୋଳନ ସୀମା ନାହିଁ। ତେଣୁ ଆଜି ରାଜସ୍ୱ ମନ୍ତ୍ରୀ ଆମକୁ ଡାକିଛନ୍ତି, ଗୋଟେ ହାଇ ପାୱାର କମିଟି ଜରିଆରେ ୟାର କେମିତି ସମାଧାନ ହେବ। ଆମ ସ୍ଥିତିବାନ ଜମି ମଧ୍ୟ ଜଗନ୍ନାଥଙ୍କ ନାଁରେ ହେଇଛି। ପୋଲିସ ନେଇନଥିଲା, ବନ୍ଧୁ ହିସାବରେ ସେ କଫି ମୋତେ ଦେଲେ, ମୁଁ ତାଙ୍କୁ ଦେଲି। ସେ ଭାବିଲା ବୋଧେ କାଳେ ନବୀନ ବାବୁଙ୍କୁ ଅଣ୍ଡା ଫଣ୍ଡା କି ବୋଲୁଅ ଫୋଲୁଅ ପକେଇବେ, ଯେ ମୁଁ କ'ଣ ଏ ବୃଦ୍ଧ ବୟସରେ ବୋଲୁଅ ପକେଇବି, ଅଣ୍ଡା ପକେଇବି? ମୋ ନାତି ପକେଇ ସେବି ନା କି ମୋ ନାତୁଣୀ ପକେଇବେ ନା। ଆଉ।
କଂଗ୍ରେସ ପକ୍ଷରୁ ସିଏମ୍ସି କାର୍ଯ୍ୟାଳୟ ଘେରାଉ କରାଯାଇଛି। କଟକ ମହାନଗର ନିଗମ କାର୍ଯ୍ୟାଳୟକୁ ପଶିବାକୁ ଉଦ୍ୟମ ବେଳେ କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। କଟକ ସହରର ବିଭିନ୍ନ ସମସ୍ୟା ନେଇ ନଗର କଂଗ୍ରେସ ପକ୍ଷରୁ ଆଜି ସିଏମ୍ସି ଅଫିସ ଘେରାଉ କରାଯାଇଛି। ନିଗମର ସ୍ଥାଣୁତା ଏବଂ ଆର୍ଥିକ ଅନିୟମିତତାକୁ ପ୍ରସଙ୍ଗ କରି ଆନ୍ଦୋଳନ କରିଛି କଂଗ୍ରେସ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ ମଧ୍ୟ କରାଯାଇଛି। ତିନିଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ପ୍ରକାଶ ଜାଭେଡକର କାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ଏଠାରୁ ବ୍ରହ୍ମପୁର ଗସ୍ତ କରିଛନ୍ତି। ଆଜି ବ୍ରହ୍ମପୁରରେ କେନ୍ଦ୍ରମନ୍ତ୍ରୀ ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା ମଧ୍ୟ କରିବେ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ମିଶନ 120+ ନେଇ ଦଳୀୟ ନେତା ଓ ନିର୍ବାଚିତ ପ୍ରତିନିଧିଙ୍କ ସହ ଆଲୋଚନା କରିବେ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏକୁ ବହୁତ ଦଳ ସମର୍ଥନ ଦେଇଥିବାରୁ ସେ ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ବିଜେପି ଓ ବିଜେଡି ସମ୍ପର୍କ ନେଇ ସେ ପ୍ରତିକ୍ରିୟା ରଖି କହିଛନ୍ତି, ଓଡ଼ିଶାରେ ବିଜେଡି ବିରୋଧରେ ବିଜେପି ଲଢୁଛି ଓ ଆଗକୁ ମଧ୍ୟ ଲଢ଼ିବ।
भारतीय जनता पार्टी लोकसभा का चुनाव का जोर से तैयारी शुरू किया है और मेरे जिम्मे ओडिशा के 4 सीटें हैं, भुवनेश्वर और बेरहामपुर, नवरंगपुर और पुरी। इसलिए आज मैं बेरहामपुर जा रहा हूँ, 2 दिन रहूंगा, ताल ठोक के रहेंगे और जीतने के पूरी व्यूहरचना बनाएंगे, जीतेंगे भी। 120 का मिशन जो दिया है वो बहुत ही सही है, क्योंकि ओडिशा बदलाव चाहता है।
ଆଜି ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ ଛତିଶଗଡ଼ର ସୁକମା ବନ୍ଦ ଡାକରା ଦିଆଯାଇଛି। ଗତ 6 ତାରିଖରେ ସୁକମା ଜିଲ୍ଲା କୋଣ୍ଢା ଥାନାର ମୁଲାକାଟୁମ ଜଙ୍ଗଲରେ ପୋଲିସ ଗୁଳିରେ 15 ଜଣ ମାଓବାଦୀ ମୃତ୍ୟୁ ଘଟଣାର ପ୍ରତିବାଦ କରି ବନ୍ଦ ଡାକରା ଦେଇଛି ଦକ୍ଷିଣ ବସ୍ତର ଡିଭିଜନ। ପୋଲିସର ବର୍ବରତାକୁ ନିନ୍ଦା କରିବା ସହ ଏକତରଫା ଗୁଳିକାଣ୍ଡକୁ ବିରୋଧ ମଧ୍ୟ କରିଛନ୍ତି। ଅନ୍ୟପକ୍ଷରେ ସୁକମା ଏସ୍ପି ଅଭିଷେକ ମୀନା ପୋଲିସ ମାଓବାଦୀଙ୍କ ଗୁଳି ବିନିମୟର ଏକ ଭିଡିଓ ଫୁଟେଜ ଜାରି କରିଛନ୍ତି। କିଭଳି ଭାବେ ମାଓବାଦୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ମାଓବାଦୀଙ୍କ ଆକ୍ରମଣକୁ ବର୍ତ୍ତିବା ପାଇଁ ପୋଲିସକୁ ଗୁଳିଚାଳନା କରିବାକୁ ପଡ଼ିଥିଲା, ତାହା ଏହି ଭିଡିଓ ଫୁଟେଜ ମାଧ୍ୟମରେ ସେ ଦର୍ଶାଇଛନ୍ତି। ସୁକମା ଜିଲ୍ଲା ବନ୍ଦ ଡାକରା ଯୋଗୁଁ ମାଲକାନଗିରିଠାରୁ ରାୟପୁର ଓ ଜଗଦଲପୁର ଯାଉଥିବା ବସ୍ଗୁଡ଼ିକ ବାତିଲ ହୋଇଛି। ସୁକମା ସୀମାନ୍ତ ମୋଟୁ, କାଲିମେଳା, ପଡ଼ିଆ ଆଦି ଅଞ୍ଚଳରେ ମାଲକାନଗିରି ପୋଲିସ ପକ୍ଷରୁ ବିଏସ୍ଏଫ୍ ଓ କୋବ୍ରା ବାହିନୀ ପକ୍ଷରୁ ସୀମାକୁ ସିଲ୍ କରି କୁମ୍ବିଂ ଅପରେସନକୁ ଜୋରଦାର ମଧ୍ୟ କରାଯାଇଛି। ମୁଲାକାଟୁମ ଏନକାଉଣ୍ଟରରେ 15 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସୁବର୍ଣ୍ଣପୁର ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ପଦବୀ ଦାବିରେ ଆଜି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବିନିକା ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀଙ୍କ ପିକେଟିଂ ଯୋଗୁଁ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, କୋର୍ଟ କଚେରୀ ସମେତ ବ୍ୟାଙ୍କଗୁଡ଼ିକ ମଧ୍ୟ ବନ୍ଦ ରହିଛି। ବିନିକା ଡାକ୍ତରଖାନା ସମେତ ଗ୍ରାମାଞ୍ଚଳରେ ଥିବା ମହାଦେବପାଲି, ଶଙ୍କରା ଓ ବାଙ୍କିଘିଡ଼ି ପ୍ରାଥମିକ ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ ଦାବିରେ ଆନ୍ଦୋଳନ କରିଛନ୍ତି କଂଗ୍ରେସ କର୍ମୀମାନେ। ସେପଟେ ଦୋକାନ ବଜାର ଖୋଲା ଥିବାବେଳେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଡାକ୍ତର ପଦ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛି କଂଗ୍ରେସ।
ଆଜି ଦୀର୍ଘ 4 ବରଷ ହେଲାନ ବିନକା ଡାକ୍ତରଖାନାରେ ଡାକ୍ତର ନାଇଁନ, ଯେନ୍ଟାକି ବିନକା ଅଞ୍ଚଳର ଜନସାଧାରଣ ବହୁତ ଦୁଃଖରେ ତାଙ୍କର ଜୀବନଯାପନ କଟୁଛେ। ହେନ୍ତି ଜୀବନ ବି ପଳେଇ ଯାଉଛି ଡାକ୍ତରଖାନାକେ ଆସିକିରି। ଏଣୁ ଦୀର୍ଘ 8 ଦିନ ହେଲାନ ସାମ୍ବାଦିକ ଭାଇମାନେ ଡାକ୍ତର ପାଇଁ ଆନ୍ଦୋଳନ କରିଛନ୍, ଗଣଧାରଣାରେ ବସିଛନ୍, ଯେନ୍ଟାକି ଦୁଃଖର ବିଷୟ, ସରକାର କିଛି ନାଇଁ ଶୁଣବାର। ଆଜି କଂଗ୍ରେସ ଦଳ ସେଇ ଧାରଣାକୁ ଆଖି ଆଗରେ ରଖି, ବିନକା ଅଞ୍ଚଳବାସୀଙ୍କୁ ଆଖି ଆଗରେ ରଖି ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ସ୍କୁଲ, ଅଫିସ, କୋର୍ଟ ସମସ୍ତ ବନ୍ଦ କରିକି ତାର ନିଷ୍ପତ୍ତି ନେଇକରି ବନ୍ଦ କରିଛେ।
ଆଜି ରାଜ୍ୟର 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କାରଣରୁ ଆଜି 9ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ସମ୍ବଲପୁର, ବୌଦ୍ଧ, ଜଗତସିଂହପୁର ଏବଂ କଟକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ସେଥିପାଇଁ ଏହି ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପକ୍ଷରୁ ପରାମର୍ଶ ମଧ୍ୟ ଦିଆଯାଇଛି। ଯେଉଁ ସବୁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ସେହି ଜିଲ୍ଲାଗୁଡ଼ିକରେ ରେଡ୍ ଆଲର୍ଟ ଜାରି କରାଯାଇଛି ବୋଲି ଡେପୁଟି ଏସ୍ଆର୍ସି ପ୍ରଭାତ ରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି।
12ରୁ 15 ତାରିଖ ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବିଭିନ୍ନ ଜିଲ୍ଲାରେ ହେବ ବୋଲି ଓଡ଼ିଶାରେ ଆଇଏମ୍ଡିଙ୍କ ସୂତ୍ରରୁ ସୂଚନା ମିଳିଛି। ତାକୁ ଭିତ୍ତି କରି ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ସେମାନେ ଆଲର୍ଟ ରହିବେ ଏବଂ ପ୍ରଶାସନକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିଥିବେ, ଯେମିତିକି କୌଣସି ପରିସ୍ଥିତିର ମୁକାବିଲା କରିହେବ। ଏବଂ ସବୁ ଜିଲ୍ଲାପାଳ ମଧ୍ୟ ତାକୁ ଗ୍ରହଣ କରି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଗତକାଲି ଅତ୍ୟଧିକ ବର୍ଷା କେଉଁଠିରେ ହେବାର ଏପର୍ଯ୍ୟନ୍ତ ଆମେ ଖବର ପାଇନୁ। ତଥାପି ଆଜି ପାଇଁ ଅଧିକ ବର୍ଷା ପାଇଁ, ସବୁଠୁ ବେଶୀ ବର୍ଷା ପାଇଁ ଆଜି ହେବ ବୋଲି ସମ୍ଭାବନା ଅଛି, ଯେଉଁ ସୂଚନା ମିଳିଛି। ତେଣୁ ଆମେ ପ୍ରସ୍ତୁତ ଅଛୁ।
ଲଗାଣ ବର୍ଷାରେ ନୂଆପଡ଼ା ଜଳମଗ୍ନ ହୋଇଛି। ଖଡ଼ିଆଳ ପୋଲିସପଡ଼ାର ସମସ୍ତ ଘରେ ଆଣ୍ଠୁଏ ଲେଖାଏଁ ବର୍ଷା ପାଣି ଜମି ରହିଥିବା ସୂଚନା ମିଳିଛି। ଅସରାଏ ବର୍ଷାରେ ଘରେ ପାଣି ପଶିଯିବାରୁ ଜଳବନ୍ଦୀରେ ଜୀବନ ବିତାଉଛନ୍ତି ଲୋକେ। ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା କିଛି ପରିବାରର ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନଥିବାରୁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ସରକାରଙ୍କ ଆବାସ ଗୃହ ଯୋଜନା ଏମାନଙ୍କ ପାଇଁ ଅପହଞ୍ଚ ମଧ୍ୟ ହୋଇଛି। ସେପଟେ ବର୍ଷା ପାଣି ଘର ଭିତରେ ପଶିବା ଖବର ପାଇ ଜଳ ନିଷ୍କାସନ କରିଥିଲେ ନୂଆପଡ଼ା ଜିଲ୍ଲା ପ୍ରେସ୍ କ୍ଲବର ସଦସ୍ୟ ଅଗ୍ନିଶମ ବିଭାଗ। ଦେବଗଡ଼ ତିଲେଇବଡ଼ି ନିକଟବର୍ତ୍ତୀ କୈଳାସ ନାଳ ଉପରେ ଥିବା ପଥରଗଡ଼ ପୋଲର ନିର୍ମାଣ ପାଇଁ ମାଟି ଖୋଳା ଚାଲୁଥିବା ବେଳେ ପୁରାତନ ପୋଲର ଅତି ନିକଟରୁ ମାଟି ଧସେଇ ଯାଇଛି। ଫଳରେ ପୋଲ ଦବିଯାଇ ରାସ୍ତା ନଷ୍ଟ ହେବା ଯୋଗୁଁ ଅତଡ଼ା ଖସି ଅଧା ରାସ୍ତା ନାଳ ମଧ୍ୟରେ ଲୀନ ହୋଇଯାଇଥିବା ବେଳେ 49 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବ୍ୟାହତ ମଧ୍ୟ ହୋଇଛି। ଫଳରେ କୋଲକାତା ମୁମ୍ବାଇ ରାସ୍ତାରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ନିର୍ମାଣକାରୀ ସଂସ୍ଥା ଓରିଏଣ୍ଟାଲ କମ୍ପାନୀ ଅତି ଖାମଖିଆଲି ମନୋଭାବ ନେଇ ଏହି ନିର୍ମାଣ କାର୍ଯ୍ୟ କରିଥିବା ଅଭିଯୋଗ ହୋଇଛି। ଅପରପକ୍ଷେ କମ୍ପାନୀର ଅଧିକାରୀଙ୍କ କହିବା କଥା, ବର୍ଷା ଯୋଗୁଁ ରାସ୍ତା ଧସି ଯାଇଛି। କମ୍ପାନୀ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ପୋଲର ମରାମତି ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆପଣ ଏଇ ଯେଉଁ ପଥରଗଡ଼ ବ୍ରିଜ୍ ଅଛି, NH 6 ଉପରେ ଅଛି, ଏ ବ୍ରିଜ୍ର ଟିକେ ଦୁର୍ବଳ ଅବସ୍ଥାରେ ଥିଲା। କିନ୍ତୁ ଯେଉଁ କମ୍ପାନୀ ବର୍ତ୍ତମାନ ଏ NH 6 ରାସ୍ତା କରୁଛି, ସେ କମ୍ପାନୀର ଖାମଖିଆଲି ନୀତି କାରଣରୁ ଏ ଆଜି ବର୍ତ୍ତମାନ ଦବି ମାନେ ଭାଙ୍ଗିଗଲା ଅବସ୍ଥାରେ ଅଛି। କାହିଁକିନା ଏଇ ଯେଉଁ ରାସ୍ତା ଅଛି, ଏ ରାସ୍ତା ଫୋର୍ we ହେବାକୁ ଯାଉଛି। ତାଙ୍କର ସିନିୟର ଅଫିସରଙ୍କର ଅନୁପସ୍ଥିତିରେ ଲେବର ମାନେ ଏ କାମ କରୁଥିବାରୁ ବର୍ତ୍ତମାନ ସେ JCB ଲଗାଇ ସେ ସାଇଡ଼୍ରେ ମାଟି କାଢ଼ୁଥିଲେ।
ଗାଁ ମୁଣ୍ଡ ପଥରଗଡ଼ ବ୍ରିଜଟାରେ ଫରେର ଗାଡ଼ ଖୋଳୁଥିବା ପାଖରେ ଗୋଟେ ୱାଲ୍ ଗୋଟେ ସାଇଡ଼୍ରେ ରାସ୍ତା ପୁରା ଘିଚି ଦେଇଛି ପୁରା। ସେଥିପାଇଁ ଗାଡ଼ି ଜାମ୍ ହେଇଯାଇଛି, ଗାଡ଼ି ଏପଟ ସେପଟ ଆସି ଯାଇପାରୁନାହିଁ। ଗୋଟେ ରାସ୍ତା JCB ଲଗେଇ ଦେଇ ତାଙ୍କର ଆସ୍ତେ ଆସ୍ତେ ଧୀରେ ଧୀରେ ଯିବା ଆସିବା, କିନ୍ତୁ ସେଟା ବି ବର୍ଷା ହେଲେ ସେ ଧସିକି ଯାଇପାରେ।
आप देख रहे हैं ना, आप नहीं देख रहे इधर क्या कर रहे हैं हम लोग? देख रहे हैं ना, वही कर रहे हैं हम लोग, पब्लिक के लिए सुविधा कर रहे हैं बस।
ସ୍ୱାଧୀନତା ଦିବସ ପରେ 16ରେ ପୁଣି ଜନସମୁଦ୍ର ପାଲଟିବ ଭୁବନେଶ୍ୱର ଗାନ୍ଧୀ ମାର୍ଗ। ଲକ୍ଷାଧିକ ଶିକ୍ଷକ ଅଧ୍ୟାପକମାନେ ସେମାନଙ୍କ ଦାବି ପୂରଣ ନେଇ ଦିନରାତି ଧାରଣା ଦେବେ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆହ୍ୱାନରେ ଏହି ବିଶାଳ ଗଣଧାରଣା ହେବାକୁ ଯାଉଛି।
ସମଗ୍ର ରାଜ୍ୟକୁ ଚାରି ଭାଗରେ ବିଭକ୍ତ କରି ଆଲୋଚନା ମଧ୍ୟ ହୋଇଛି। ସରକାରଙ୍କ ସର୍ତ୍ତମୂଳକ ଅନୁଦାନକୁ ଆଇନକୁ ପ୍ରତ୍ୟାହାର କରିବା ସହିତ ଯୋଗ୍ୟ ବିବେଚିତ ଦିନଠାରୁ ପୂର୍ଣ୍ଣ ଅନୁଦାନ ଆଇନ ଲାଗୁ କରି ଚାକିରି ସର୍ତ୍ତାବଳୀ ସହ ଅବସରକାଳୀନ ସୁବିଧା ସୁଯୋଗ ନ ଦେଲେ ସରକାରଙ୍କ ଅସହଯୋଗ କରାଯିବ ବୋଲି ଶପଥ ନେଇଛନ୍ତି। ଗଜପତିରେ ଡେଙ୍ଗୁ ଆତଙ୍କ। ଜିଲ୍ଲାର ସିଙ୍ଗିପୁର ଅଞ୍ଚଳରେ ଶତାଧିକ ଲୋକେ ଜ୍ୱରରେ ପୀଡ଼ିତ ହୋଇଥିବା ବେଳେ ସେଥିମଧ୍ୟରୁ ପ୍ରାୟ 20 ଜଣ ଆନ୍ଧ୍ରରେ ଚିକିତ୍ସିତ ହେଉଥିବା ବେଳେ ପାରଳାଖେମୁଣ୍ଡିରେ 3 ଜଣ ଚିକିତ୍ସିତ ହେଉଛନ୍ତି। ଇତିମଧ୍ୟରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗ କହିଛି, ଡେଙ୍ଗୁ କେବଳ 6 ଜଣଙ୍କଠାରେ ଦେଖାଦେଇଛି, ସେମାନେ ସୁସ୍ଥ ଅଛନ୍ତି। ଯେଉଁମାନେ ମରିଥିବା କୁହାଯାଉଛି ସେମାନେ ଅନ୍ୟ କୌଣସି କାରଣରେ ମୃତ୍ୟୁବରଣ କରିଥିବା ସିଡିଏମ୍ଓ କହିଛନ୍ତି। ସେପଟେ ଘଟଣା ଉପରେ ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି। ସେଭଳି କଳାହାଣ୍ଡି କୋକସରାରେ ମଧ୍ୟ ଅଣାୟତ୍ତ ହୋଇଛି ଡେଙ୍ଗୁ ପରିସ୍ଥିତି। ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ପାଇଁ ପଠାଯାଇଥିବା 218 ରକ୍ତ ନମୁନାରୁ 44ଟି ପଜିଟିଭ୍ ଆସିଛି। ଲଡୁ ଗାଁରେ ଅଧିକାଂଶ ଲୋକେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଉ କିଛି ରୋଗୀ ବିଶାଖାପାଟନମ, ହାଇଦ୍ରାବାଦ, ଛତିଶଗଡ଼ ଓ ରାୟପୁରରେ ଚିକିତ୍ସିତ ହେଉଛନ୍ତି। ଗତ କିଛି ଦିନ ହେଲା ସ୍ୱାସ୍ଥ୍ୟ ବିଭାଗର ଟିମ୍ ଘର ଘର ବୁଲି ଲୋକଙ୍କୁ ଚିକିତ୍ସା କରୁଛନ୍ତି। ଗାଁରୁ ଡେଙ୍ଗୁ ନିପାତ ପାଇଁ ଔଷଧ ସିଞ୍ଚନ କରାଯିବା ସହ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଓ ରାଇସ୍ ମିଲ୍ର ବର୍ଜ୍ୟବସ୍ତୁ ଏଣେତେଣେ ପଡୁଥିବା ଯୋଗୁଁ ଡେଙ୍ଗୁ ବ୍ୟାପୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆମ ଗାଁରେ ଆଜ୍ଞା ପ୍ରାୟ 20-25 ଦିନ ହେଲାଣି ଡେଙ୍ଗୁ ରୋଗରେ ଆକ୍ରାନ୍ତ ଅଛନ୍ତି। ଆଉ ଏହିପରି ଡେଙ୍ଗୁ ରୋଗ ଯେ ଆଉ ଯିଏକି ଗରିବ ଦରିଦ୍ର ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ପଇସା ପତ୍ର ବି ଅସୁବିଧା। ଯେଉଁମାନେ ପ୍ରଶାସନ ଟିମ୍ ଆସୁଛନ୍ତି, ଏମିତି ବୁଲିକି ସ୍କୁଲରେ ବସିକି ପଳେଇ ଯାଉଛନ୍ତି। ଆଉ ସେ ଆଉ ଯେଉଁ ପେସେଣ୍ଟମାନଙ୍କର ଦାୟିତ୍ୱ ଭଲ ନେଉନାହାନ୍ତି।
ମେଡ଼ିକାଲ ଗଲେ କିଛି ବାହାରୁ ନାହିଁ। ବାହାର ମେଡ଼ିକାଲ ତୁମେ ବ୍ରହ୍ମପୁର ଯାଅ, ନଥିଲେ ବିଶାଖାପାଟଣା ଯାଅ ବୋଲି କହୁଛନ୍ତି। ଗଲେ ଶ୍ରୀକାକୁଲମ ଗଲେ ଆମେ ଦିନ ସାରା ଖଟିଲେ 200 ଟଙ୍କା ପାଇଥାନ୍ତେ। ସେ 200 ଟଙ୍କା ପାଇଲେ ଇଆଡ଼େ ଘରେ ଇଏ ସେ 200 ଟଙ୍କା ହେଲେ ପିଲା ଛୁଆ ସମସ୍ତେ ବଞ୍ଚିବୁ। ସିଆଡ଼େ ମେଡ଼ିକାଲ ବାହାରେ ମେଡ଼ିକାଲ ଯାଇ ପଇସା ପତ୍ର ଇଏ କରିବା ଆମ କୁଆଡ଼ୁ ପଇସା ନାହିଁ।
ଆମେ ଯଦି ପାରଳାଖେମୁଣ୍ଡି ଯାଉଛୁ ଆଉ ସେମାନେ କୁହନ୍ତି ସାଙ୍ଗେ ସାଙ୍ଗେ ଡେଙ୍ଗୁ ନାହିଁ, ଛାଡ଼ୁନି, ବ୍ରହ୍ମପୁର ନିଅ, ବିଶାଖାପାଟଣା ନିଅ, ଶ୍ରୀକାକୁଲମ ନିଅ। ହେଲେ ଆମେ କ'ଣ, ଆମେ ଜଣେ ଅର୍ଜିଲେ ଆମେ 10 ଜଣ ଖାଉଛୁ। ହେଲେ ଯଦି 200 ଟଙ୍କା କୁଲି ମଜୁରୀ ଖାଇବ ସେ ଲୋକଟା, ଆଉ ତାର ପେଟ ପୋଷିବ କ'ଣ, ଆମେ ବାହାରେ ନେବ କ'ଣ? ଏ ଭିତରେ ଆସୁଛନ୍ତି ଡକ୍ଟର ଟିମ୍ ଆସିକି ଚାରିପଟେ ଖାଲି ଉପରେ ଉପରେ ବୁଲି ପଳାଉଛନ୍ତି, ଯଦ୍ୱାରା କି ଆମେ କ'ଣ ହେଲା କ'ଣ ହେଲା ଏମିତି ଆଜ୍ଞା।
ଶ୍ମଶାନରୁ ନାବାଳିକାର ମୃତଦେହକୁ ଉଠାଇ ଆଣିଲା ପୋଲିସ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ବନ୍ଧଗୁଡ଼ା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଲୋକଲଜ୍ଜା ଭୟରେ ସେ ଗାଁର ଜଣେ ନାବାଳିକା ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲା। ପରିବାର ଲୋକେ ଘଟଣା ବିଷୟରେ କାହାକୁ କିଛି ନ ଜଣାଇ ମୃତଦେହକୁ ପୋଡ଼ିବାକୁ ନେଇଥିଲେ। ଦଶମନ୍ତପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଶ୍ମଶାନରେ ପହଞ୍ଚି ମୃତଦେହକୁ ଜବତ ପାଇଁ ବ୍ୟବଚ୍ଛେଦ କରି କୋରାପୁଟ ହସ୍ପିଟାଲକୁ ପଠାଯାଇଛି। ନାବାଳିକା ଜଣକ ବନ୍ଧଗୁଡ଼ା ଗାଁର ଜଣେ ବ୍ୟକ୍ତିଙ୍କ ସହ ଅନୈତିକ ସମ୍ପର୍କ ରଖିଥିଲେ। କିଛି ଦିନ ପରେ ନାବାଳିକା ଜଣକ ଗର୍ଭବତୀ ହେବା ଜଣାପଡ଼ିବା ପରେ ଲୋକଲଜ୍ଜା ଭୟରେ ଆତ୍ମହତ୍ୟା କରିଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଅଭିଯୁକ୍ତ ଫେରାର ଥିବା ବେଳେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପୋଲିସ କହିଛି।
ଆଜି ମର୍ଣ୍ଣିଂରେ ଆମକୁ ଗୋଟେ ଫୋନ୍ କଲ୍ ଆସିଲା ଯେ ଗୋଟେ ୟୁଡି କେସ୍ ହେଇଛି ବୋଲି। ଆମେ ଖବର ପାଇକିନା ଗଲୁ। ବନ୍ଧଗୁଡ଼ା ଗାଁ ଗଲାବେଳୁ ସେତେବେଳେ ଅଲରେଡ଼ି ବଡ଼ିଟାକୁ ଡେସ୍ପାଚ୍ କରିଦେଇଥିଲେ, ତାକୁ ମଶାଣିକୁ ନେଇଯାଇଥିଲେ ପୋଡ଼ିବା ପାଇଁ। ତାପରେ ଆମେ ସେଇଠୁ ଡେଡ୍ ବଡ଼ିଟା ଜବତ କଲୁ। ଜବତ କରିକିନା ଆଣିଲା ପରେ ଲୋକାଲ୍ ଇନକ୍ୱାରିରୁ ଜଣାପଡ଼ିଲା ଯେ ଝିଅ 5 ମାସ, 4-5 ମାସ ପ୍ରେଗନେଣ୍ଟ ଅଛି। ତ ସେଇ ରିଗାର୍ଡ଼ିଂ ଆମର ଗୋଟେ ଥାନାରେ ଗୋଟେ 90/18 କେସ୍ ରେଜିଷ୍ଟର ହେଲା, 376 2N।
Pregnant ହେଇଥିଲା। ଏଇଟା ଗାଁରେ ଇଜ୍ଜତରୁ ବାହାରିଲେ ଲାଜର କଥା ବୋଲିକିନା ସୁଇସାଇଡ଼ କରିଦେଲା ରାତିରେ। ପୋଲିସ ଜଣାଇ ନଥିଲେ। ହଁ, ସେ ତାର ମା ଏକା ସେମିତି ନେଇଥିଲା ତାଙ୍କର ଘରର ଲୋକ ମଶାଣିରୁ ନେଇ ଆଇଲେ।
ଟ୍ରେନ୍ ଧକ୍କାରେ 4 କାଉଡ଼ିଆ ମୃତ। ରାଉରକେଲା ପାନପୋଷ ବ୍ରିଜ୍ ପାର ହେଉଥିବା ବେଳେ ମାଡ଼ିଗଲା ଟ୍ରେନ୍। ଶ୍ରାବଣ ସୋମବାରରେ ବେଦବ୍ୟାସ ପୀଠକୁ ପାଣି ଢାଳିବାକୁ ଯାଉଥିବା ବେଳେ ଘଟିଛି ଟ୍ରେନ୍ ଦୁର୍ଘଟଣା। ଅଧୁରା ରହିଲା ମହାଦେବଙ୍କୁ ଜଳଲାଗି କରିବା। ଶ୍ରାବଣ ଯାତ୍ରା ହେଲା ଶେଷ ଯାତ୍ରା। ଟ୍ରେନ୍ରେ କଟି 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ଜଣେ ନିଖୋଜ ଅଛନ୍ତି। ରବିବାର ଦିନ ବିଳମ୍ବିତ ରାତିରେ କିଛି କାଉଡ଼ିଆ ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସରେ ଆସି ପାନପୋଷ ଷ୍ଟେସନରେ ଓହ୍ଲାଇ ବେଦବ୍ୟାସକୁ ଜଳଲାଗି ପାଇଁ ଯାଉଥିଲେ। ବ୍ରାହ୍ମଣୀ ନଦୀ ଉପରେ ଦେଇ ଯାଉଥିବା ରେଳଲାଇନ୍ ପାର ହେଉଥିବା ବେଳେ ରାତି 11ଟାରେ ମୁମ୍ବାଇ ମେଲ୍ ସେମାନଙ୍କୁ ଧକ୍କା ଦେଇଥିଲା।
ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ନଦୀକୁ ମଧ୍ୟ ଖସି ପଡ଼ିଥିଲେ। ମୃତ କାଉଡ଼ିଆଙ୍କ ଘର ଛତିଶଗଡ଼ ଭିଲାଇରେ ହୋଇଥିବା ବେଳେ ଏମାନେ ଯାଜପୁରର ଏକ ଠିକା ସଂସ୍ଥାରେ କାମ କରୁଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ରେଲୱେ ପୋଲିସ ପହଞ୍ଚି ମୃତଦେହଗୁଡ଼ିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଗ୍ନିଶମ ବିଭାଗ ଓଡ୍ରାଫ ପକ୍ଷରୁ ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର ପାଇଁ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରଖିଛନ୍ତି। ସେପଟେ ମହାଦେବ ନିକଟରେ ଜଳଲାଗି ବେଳେ ମହାନଦୀରେ ବୁଡ଼ିଗଲେ ଦୁଇ କାଉଡ଼ିଆ। ଜଗତସିଂହପୁର ତିର୍ତ୍ତୋଲ ସ୍ଥିତ ଝୁଲା ବାବା ମଠ ନିକଟ ମହାନଦୀ ଘାଟରେ ବୁଡ଼ିଗଲେ ଦୁଇ କାଉଡ଼ିଆ। ତେବେ ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ଜଣେ ନିଖୋଜ ରହିଛନ୍ତି। ଗୁରୁତର ଯୁବକ ହେଲେ ସରୋଜ ନାଥ ଏବଂ ନିଖୋଜ ଯୁବକ ହେଲେ ସିଦ୍ଧାର୍ଥ ଦାସ। ଉଭୟ ସ୍ଥାନୀୟ ପାଉଁଶୁରା ଗାଁର ବୋଲି ଜଣାପଡ଼ିଛି। କାଉଡ଼ିଆଙ୍କ ଭିଡ଼ ଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
पानपोश में उतरे रात के 11 बजे करीब। भैया बोले कि हम लोग पहली बार आए थे, भैया एक दो बार आ चुके थे। तो उनने बोले कि चलो साथ में यहाँ से रास्ता है बोले। हम लोग साथ में रास्ता करके आए तो हमारे पास मोबाइल थे तो टार्च चालू करे। उतने में आधा दूर तक ही पहुँचे थे हम लोग, यानी जस्ट थोड़ा सा ही बचा था प्लेटफॉर्म में थोड़ा सा वो, उसमें बस दो ही लोग आए, बाकी के चार लोग थोड़ा सा ही दूर में बच गए आगे से सामने से।
आप लोग टोटल कितना जन आए थे वहाँ से?
टोटल 7 लोग आए थे।
ସକାଳୁ ନ୍ୟୁଜ୍ ଆସିଲା ଯେ ଏଠି ଯୋଉ କାଉଡ଼ିଆ ମାନେ ଯାଉଥିଲେ ତାକୁ ଟ୍ରେନ୍ ଆକ୍ସିଡେଣ୍ଟ ହେଇକି ତ ନଦୀ ଭିତରକୁ 2 ଜଣ ଖସି ଯାଇଛନ୍ତି। ତ 2 ଜଣରୁ ଜଣକୁ ପୁରା ରେସ୍କ୍ୟୁ ହେଇଯାଇଛନ୍ତି, ଜଣେ ଓମେନ୍ ଜଣେ ଅଛନ୍ତି, ତାକୁ ରେସ୍କ୍ୟୁ ହେଇଯାଇଛି। ବାକି ଆଉ ଗୋଟେ ଡେଡ୍ ବଡି ଖୋଜାଖୋଜି ଚାଲିଛି, ଲେଡିଜ୍ ଜଣେ ବୋଲି ଶୁଣାଯାଉଛି। ଏଇଟା କାଲି ରାତିରେ ତ ହେଇଥିଲା ଇନସିଡେଣ୍ଟ। ବାକି ଆମକୁ ସକାଳୁ ନ୍ୟୁଜ୍ ମିଳିଥିଲା ପାଖାପାଖି 7ଟା ପାଖାପାଖି। ତ ଆମେ ସାଙ୍ଗେ ସାଙ୍ଗେ ଆସିକି ଆମର ଯୋଉ ଅଛି ବୋଟ୍ ଟିମ୍ ଆଉ ତା ସାଙ୍ଗରେ ଆମର ରାଉରକେଲା ଫାୟାର ଷ୍ଟେସନ ଟିମ୍ ସବୁ ଆସିକି ଖୋଜାଖୋଜି କରୁଛୁ।
हाँ, यहाँ पर खबर मिली कि रन ओवर हो गए हैं 3-4 आदमी, तो इसके सूचना पर हम लोग यहाँ पे आए हैं। यहाँ पर लोकल पुलिस भी आई हुई है और इन्वेस्टिगेट कर रही है, जीआरपी भी आई हुई है यहाँ पर।
କଟକ ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଶ୍ରାବଣ ତୃତୀୟ ସୋମବାର ପାଇଁ କାଉଡ଼ିଆଙ୍କ ଭିଡ଼ ଜମିଥିଲା। ଗତକାଲି ରାତିରେ ଗୋଟାଏରୁ ମହାପ୍ରଭୁଙ୍କ ସମସ୍ତ ରୀତିନୀତି ସମାପନ କରାଯାଇ ମଙ୍ଗଳ ଆଳତୀ ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ଦ୍ୱାର ଫିଟାଯାଇଥିଲା। ଏହାପରେ ଲମ୍ବା ଲାଇନରେ ଆସି କାଉଡ଼ିଆମାନେ ମହାପ୍ରଭୁଙ୍କ ଜଳଲାଗି କରିଥିଲେ। ସେଭଳି ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆର୍ଦିର ଆଖଣ୍ଡଳମଣିଙ୍କ ପୀଠରେ ବି କାଉଡ଼ିଆମାନେ ମହାଦେବଙ୍କୁ ଜଳଲାଗି କରିଛନ୍ତି। କାନ୍ଧରେ ଜଳଭାର ଆଉ ତୁଣ୍ଡରେ ଶିବ ନାମ ବୋଲବମ୍ ହର ହର ବୋମ୍ ଭୋଲା ବାବା ପାର୍କରେ ଗା ଧ୍ୱନି ପକାଇ ଚାଲି ଚାଲି ବୋଲବମ୍ ଭକ୍ତମାନେ ମନ୍ଦିରରେ ପ୍ରବେଶ କରି ଜଳାଭିଷେକ କରିଛନ୍ତି। ସେପଟେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଶିବାଳୟରେ ଜଳଲାଗି ପାଇଁ କାଉଡ଼ିଆଙ୍କ ଭିଡ଼ ଜମିଛି। ସୁବର୍ଣ୍ଣପୁରର ତେଲ ନଦୀ ଓ ମହାନଦୀର ସଙ୍ଗମ ସ୍ଥଳରୁ ଜଳ ଆଣି କାଉଡ଼ିଆମାନେ ବାବା ରାମେଶ୍ୱର, ସୁବର୍ଣ୍ଣ ମେରୁ, ଗୋକର୍ଣ୍ଣେଶ୍ୱର, ଅଷ୍ଟଶମ୍ଭୁଙ୍କ ପୀଠରେ ଜଳଲାଗି କରିଛନ୍ତି। ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱରରେ ଜଳଲାଗି କରିଛନ୍ତି ଶହ ଶହ କାଉଡ଼ିଆ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ କାଉଡ଼ିଆମାନେ ଆସି ବୁଢ଼ାବଳଙ୍ଗ ନଦୀ, ବାଲଘାଟ ସୁର ନଦୀର କାଠଫଳ, ବାଉଁଶ ମହାନଦୀ, ଦେବକୁଣ୍ଡରୁ ଜଳ ଆଣି ବାବା ପଞ୍ଚଲିଙ୍ଗେଶ୍ୱରଠାରେ ଜଳାଭିଷେକ କରିଛନ୍ତି। ସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
2 ଘଣ୍ଟା ଲାଇନରେ ମୁଁ ଛିଡ଼ା ହେଇଛି। ମୋ ମାନସିକ ପୁରା ହେଇଯାଇଛି। ଠାକୁରଙ୍କୁ ଡାକିଥିଲି, ମାନସିକ ପୁରା ବି ହେଇଯାଇଛି। ସେ ପୁରା କରିବା ପାଇଁ
ଥିଲି ଆଉ ତାଙ୍କ ଦେହ ଖରାପ ଥିଲା, ଏମିତି ଯାଇପାରିଲିନି। ଆସିଛି 2 ବର୍ଷ ହେଇଗଲା। ଯେତେ ପର୍ଯ୍ୟନ୍ତ ହାତ ଗୋଡ଼ ଚାଲିଥିବ ଆସିବି ବାବାଙ୍କ ପାଖକୁ। ସେଇଟା ବାବାଙ୍କ ଉପରେ ନିର୍ଭର କରେ, ବାବା ଯେତେ ପର୍ଯ୍ୟନ୍ତ ତାଙ୍କ ପାଖକୁ ଡାକିବେ।
ଚାଲି ଚାଲିକି ଆଇଲୁ ଠାକୁରଙ୍କ ପାଦ।
କଣ ସବୁ ମନସ୍କାମନା ଅଛି ତମର?
ମନସ୍କାମନା ଅଛି, ଛୁଆ ପିଲା ଘର ଦ୍ୱାର ଶାନ୍ତିରେ କେମିତି ରହେ।
ଆମେ ରାମେଶ୍ୱର ତୀର୍ଥ ଜାଗାରୁ ପାଣି ନେଇକି ଯାଇଁ ଗଲେ ଆମେ ଆମର ମନସ୍କାମନା ପୂର୍ଣ୍ଣ ଆସେ। ଏଇଟା ମୋର କହୁଛି ପହିଲା ବର୍ଷ ଗୋଟେ ଥର ମୁଇଁ ଯାଇଥିଲି ଯେ ମୋର ମନସ୍କାମନା ପୂର୍ଣ୍ଣ ହେଇଗଲା ଆଜ୍ଞା। ଇନୁ ପାଣି ନେଇକରି ଯାଇଁ ଗଲେ ଯାସି ଚାରି ଶମ୍ଭୁ ଯାଇଥିଲି, ଆଉ ଏଇଟା ଦୁଇଥର ଇନକେ ଆଲିନ।
ମୁଁ ଆଣିଛି ପୁରା, ମୁଁ ତ ବନେଇଥିଲି ସେ 9 ବର୍ଷ ହେଲାଣି।
ହଁ।
10 ହେଇନାହିଁ। ଆସନ୍ତା ବର୍ଷ ବୋଧେ 10 ଦେଇ କହିଲେ 10 ଢାଳିବେନି, ଆଉ ଥରେ 11 ଢାଳି।
ଆସନ୍ତା ବୁଧବାର ଦିନ 72ତମ ସ୍ୱାଧୀନତା ଦିବସ ପାଳନ କରିବ ସାରା ଦେଶ। ରାଜ୍ୟସ୍ତରୀୟ ପରେଡରେ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନେଇ ମହାତ୍ମା ଗାନ୍ଧୀ ମାର୍ଗରେ ଆଜି ଶେଷ ଅଭ୍ୟାସ ତଥା ଫୁଲ୍ ଡ୍ରେସ୍ ପ୍ରାକ୍ଟିସ୍ ହୋଇଛି। ଏସ୍ଟିଏଫ୍ ସତ୍ୟଜିତ ନାୟକଙ୍କ ନେତୃତ୍ୱରେ ପରେଡ୍ ପରିଚାଳନା ହୋଇଛି। ପରେଡରେ ମୋଟ 39 ପ୍ରତିଯୋଗୀ ଏବଂ 3ଟି ଗାଡ଼ି ଭାଗ ନେଇଛନ୍ତି। ସ୍ୱାଧୀନତା ଦିବସ ଅବସରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦୃଷ୍ଟିରେ ରଖି 10 platoon police, Odisha police force, 10 military force, 3ଟି ସେଣ୍ଟ୍ରାଲ ତଥା ସିଆର୍ପିଏଫ୍, ଆର୍ପିଏଫ୍ ରହିବେ। ପ୍ରଥମ ଥର ଲାଗି ଚଳିତ ସ୍ୱାଧୀନତା ଦିବସ ପରେଡରେ ପଶ୍ଚିମବଙ୍ଗ ପୋଲିସ ଟ୍ରୁପ୍ ସାମିଲ ହୋଇଛି।
Parade is comprised of 39 different contingents, which include 10 platoons from different wings of Odisha Police, 120th Infantry Battalion, that is military. There are 3 Central Armed Police Force platoons. They are from CRPF. For this occasion, the Commissionerate Police has made elaborate security arrangements also, primarily to see that the law and order is properly maintained.
ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଖସପଡ଼ା ନୀତି। ଏଥିପାଇଁ ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ମଧ୍ୟାହ୍ନ ଧୂପ ପରେ ଦଇତାପତି ସେବକମାନେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ଖସପଡ଼ା ନୀତି କରିବେ। ଶ୍ରୀଜୀଉଙ୍କ ଶ୍ରୀପୟର ସୁରକ୍ଷା ଲାଗି ଏହି ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ଶ୍ରୀପୟରକୁ ଧଳା କପଡ଼ାରେ ଘୋଡ଼ାଇ ଏହି ନୀତି କରାଯାଇଥାଏ। ବର୍ଷରେ 2ରୁ 3 ଥର ଶ୍ରୀମନ୍ଦିରର ଏହି ନୀତି ଅନୁଷ୍ଠିତ ହୋଇଥାଏ। ବାଜିଲା ରାଷ୍ଟ୍ରପତିଙ୍କ ମୋହର। ଏଣିକି 12 ବର୍ଷରୁ କମ୍ ବୟସର ଝିଅଙ୍କ ବଳାତ୍କାରୀ ପାଇବେ ଫାଶୀ ଦଣ୍ଡାଦେଶ। ଲୋକସଭା ଓ ରାଜ୍ୟସଭାରେ ଗୃହୀତ ଅପରାଧିକ ଆଇନ 2018କୁ ରାଷ୍ଟ୍ରପତି ମୋହର ମାରିଛନ୍ତି। ଏପ୍ରିଲ 21ରୁ ପିଛିଲା ଭାବେ ଏହି ଆଇନ କାର୍ଯ୍ୟକାରୀ ହେବ ବୋଲି ଏକ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଭାରତୀୟ ଦଣ୍ଡବିଧି ଆଇନ 1860, ଭାରତୀୟ ସାକ୍ଷ୍ୟ ପ୍ରମାଣ ଆଇନ 1872, ଅପରାଧ ଦଣ୍ଡ ସଂହିତା 1973 ଏବଂ ଶିଶୁଙ୍କୁ ଯୌନ ଅପରାଧରୁ ସୁରକ୍ଷା ଦେବା ପାଇଁ ପୋକ୍ସୋ ଆଇନରେ ସଂଶୋଧନ ହେବା ପରେ ରାଷ୍ଟ୍ରପତି ଏଥିରେ ମୋହର ଲଗାଇଛନ୍ତି। ନାବାଳିକାଙ୍କୁ ବଳାତ୍କାର କରିଥିବା ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେଲେ ଫାଶୀ ଦଣ୍ଡ ପ୍ରଦାନ କରାଯିବ। ନାବାଳିକାଙ୍କ ବୟସ 12 ବର୍ଷରୁ ଅଧିକ, 16 ବର୍ଷରୁ କମ୍ ହୋଇଥିଲେ ଦୋଷୀଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ସେହିପରି ଜଣେ ମହିଳାଙ୍କୁ ବଳାତ୍କାର କରାଯାଇଥିଲେ ଦୋଷୀଙ୍କୁ 7 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ ବ୍ୟବସ୍ଥା ପୂର୍ବରୁ ଥିଲା, ବର୍ତ୍ତମାନ ଏହାକୁ ଆଜୀବନ ଦଣ୍ଡରେ ପରିବର୍ତ୍ତନ କରାଯାଇଛି। ସମସ୍ତ ମାମଲାର ତଦନ୍ତ 2 ମାସ ମଧ୍ୟରେ କରାଯିବ ନେଇ ବିଜ୍ଞପ୍ତିରେ କୁହାଯାଇଛି। ଲଣ୍ଡନକୁ ପଛରେ ପକାଇବ ବିଶ୍ୱର ସବୁଠୁ ଇନୋଭେଟିଭ୍ ସହରରେ ମାନ୍ୟତା ପାଇଛି ଜାପାନର ଟୋକିଓ। ଟୁ ଥିଙ୍କ ନାଉର ବାର୍ଷିକ ସର୍ଭେ ଅନୁଯାୟୀ ଟପ୍ 10 ଇନୋଭେଟିଭ୍ ସହର ତାଲିକାରେ ଆମେରିକାର 4ଟି ସହର ସାମିଲ ହୋଇଛି। ଭାରତର କୌଣସି ସହର ଟପ୍ 50ରେ ସ୍ଥାନ ପାଇନଥିବା ବେଳେ 92 ସ୍ଥାନରେ ରହିଛି ମାୟାନଗରୀ ମୁମ୍ବାଇ। ରୋବୋଟିକ୍ସ ଏବଂ 3D ଉତ୍ପାଦନ କ୍ଷେତ୍ରରେ ଉଲ୍ଲେଖନୀୟ କାମ ପାଇଁ ଟୋକିଓ ସୃଜନାତ୍ମକ ସହରର ସୂଚୀରେ ଶୀର୍ଷ ସ୍ଥାନରେ ରହିଛି। ଜାପାନ ନୂଆ ପ୍ରଯୁକ୍ତି ଓ କୌଶଳକୁ ନେଇ ବହୁତ ଆଗକୁ ବଢ଼ିଥିବା କୁହାଯାଉଛି। ଏହା ସହ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟରେ ଯାନବାହନ, ହସ୍ପିଟାଲ ଏବଂ ବ୍ୟାଙ୍କଗୁଡ଼ିକୁ ସାମିଲ କରିଛି ଜାପାନ। 2017ରେ ମୁମ୍ବାଇ 90ତମ ସ୍ଥାନରେ ଥିବାବେଳେ 2018ରେ 2ଟି ସ୍ଥାନ ଖସି ଆସି 92 ସ୍ଥାନରେ ରହିଛି। ବାଙ୍ଗାଲୋର 139, 199ରେ ଦିଲ୍ଲୀ, ଚେନ୍ନାଇ 252, ହାଇଦ୍ରାବାଦ 316, ଅହମ୍ମଦାବାଦ 345, ପୁନେ 346, କୋଲକାତା 238 ସ୍ଥାନରେ ରହିଛି। ଟପ୍ 10ରେ Tokyo, London, San Francisco, New York, Singapore, Sydney ଆଦି ରହିଛି। ବର୍ତ୍ତମାନ ପାଇଁ ଟପ୍ 20କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।